ପରିବେଶ ସୁରକ୍ଷାକୁ ନେଇ ଘାରିଛି ଚିନ୍ତା। ପରିବେଶ ପାଇଁ ନିଜକୁ ସମର୍ପି ଦେଇଛନ୍ତି ସେ। ଏ କେଉଁ ମନଗଢ଼ା କାହାଣୀ କି ସିନେମାର ଦୃଶ୍ୟ ନୁହେଁ ଆଜ୍ଞା, ଜଣେ ଯୁବକଙ୍କ ଜୀବନର ବାସ୍ତବିକ ଘଟଣା, ଯାହାଙ୍କ କଥା ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଏ ସମାଜରେ ସଭିଏଁ ନିଜ ନିଜ କାମରେ ବ୍ୟସ୍ତ, କାହାକୁ କାହା କଥା ଭାବିବାକୁ ବି ସମୟ ନାହିଁ। ଏହାରି ଭିତରେ ଜଣେ ଯୁବକ କିଛି ଭିନ୍ନ କରି ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପରିବେଶ ସଚେତନତା ଓ ରକ୍ତଦାନର ବାର୍ତ୍ତା ନେଇ ଅସନ୍ତୁଳନ ପରିବେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସାଇକେଲ ଧରି ବାହାରିଛନ୍ତି ବିଶ୍ୱ ଭ୍ରମଣ ପାଇଁ। ହଁ ଦର୍ଶକ ବନ୍ଧୁ, ପରିବେଶ ସୁରକ୍ଷା, ରକ୍ତଦାନ ତଥା ସାଇକେଲ ଚଳାଇ ସୁସ୍ଥ ରହିବା ଭଳି ମହତ୍ ବାର୍ତ୍ତା ନେଇ ସାଇକେଲରେ ୱାର୍ଲଡ ଟୁର୍ କରିବାକୁ ବାହାରିଛନ୍ତି ଜଣେ ଯୁବକ। ସାଇକେଲରେ ବିଶ୍ୱ ଭ୍ରମଣ କରିବା ଲାଗି ବାହାରିଥିବା ଏ ଯୁବକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ପ୍ରଶନ୍ନଜିତ୍ ଦାସ ଓରଫ ଜୋଜୋ ଦାଦା। ସେ ଜାନୁଆରୀ 4 ତାରିଖରେ ନିଜ ଯାତ୍ରା ଆରମ୍ଭ କରିଥିବା ବେଳେ ବ୍ରହ୍ମପୁରରେ ପହଞ୍ଚିଥିଲେ। ବ୍ରହ୍ମପୁରରେ ପହଞ୍ଚିବା ପରେ ତାଙ୍କୁ ବ୍ରହ୍ମପୁର ସହରର ସବୁଜ ବାହିନୀ ଅନୁଷ୍ଠାନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାରି ଭିତରେ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପରିଦର୍ଶନ କରିବା ସହ ସେଠାରେ ସେ ପରିବେଶ ସୁରକ୍ଷା ଓ ରକ୍ତଦାନ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ପ୍ରଶନ୍ନଜିତ୍ ସାଇକେଲରେ ବିଶ୍ୱର 195ଟି ଦେଶ ଭ୍ରମଣ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ 12ଟି ଦେଶ ଭ୍ରମଣ କରିବେ ବୋଲି ସେ କହିଛନ୍ତି। ବର୍ତ୍ତମାନ ଶ୍ରୀଲଙ୍କା ପର୍ଯ୍ୟନ୍ତ ଏହି ସାଇକେଲ ଯାତ୍ରାରେ ସେ ବାହାରିଛନ୍ତି। ବ୍ରହ୍ମପୁରରୁ ବାହାରି ପ୍ରଥମେ ଆନ୍ଧ୍ରପ୍ରଦେଶ, ପରେ ତାମିଲନାଡୁ ଏବଂ ଶେଷରେ ଶ୍ରୀଲଙ୍କା ଯାତ୍ରା କରିବେ। ଏହି ଯାତ୍ରାକୁ ଜାରି ରଖିବେ ବୋଲି କହିଛନ୍ତି ପ୍ରଶନ୍ନଜିତ୍।
जी, हम निकले हैं 4 जनवरी लालगोला, मुर्शिदाबाद, वेस्ट बंगाल से। मेरा लक्ष्य है 195 independent countries of our world और अभी 12 डेज, 12 कंट्रीज का प्लान लेके निकले हैं और अभी आए हैं हम उड़ीसा के बहरमपुर में। फर्स्ट कंट्री श्रीलंका की ओर अभी धीरे धीरे आगे बढ़ रहे हैं। अभी जैसे उड़ीसा में बहरमपुर में है एकदम बॉर्डर, उसी के बाद हम चले जाएंगे आंध्र प्रदेश, तमिलनाडु होते हुए फर्स्ट फॉरेन कंट्री श्रीलंका। जी, हमारा मोटो है pedal for green, plant for peace, donate blood and ride for health, यानी कि पर्यावरण के ऊपर और साथ ही साथ हेल्थ अवेयरनेस के ऊपर हम हमारा ये साइकिल से रनिंग कर रहे हैं और जगह जगह जाके लोगों को जागरूक कर रहे हैं ताकि वो भी साइकिल चलाए, क्योंकि साइकिल पर्यावरण का दोस्त है। इससे कोई पॉल्यूशन नहीं होता, ना एयर पॉल्यूशन ना साउंड पॉल्यूशन, साथ ही साथ आपका हेल्थ बेनिफिट्स भी होता है, क्योंकि ये एक अच्छा एक्सरसाइज है जो कि आप हर रोज़ कर सकते हो।
ଜୋଜୋ ଦାଦା ହେଉଛନ୍ତି ଜଣେ ପରିବେଶବିତ, ପରିବେଶ ପାଇଁ କାମ କରୁଛନ୍ତି। ସେଥିପାଇଁ ସେ ଲୋକମାନଙ୍କୁ ସଚେତନତା କରିବାର ଯେଉଁ ଭିନ୍ନ ଭିନ୍ନ ଉପାୟ ଅଛି, ତା ଉପରେ ସେ ଯେଉଁ ଉପାୟ ସାଇକେଲରେ ରାଲି କରି ଯାଉଛନ୍ତି, ଯାହାଦ୍ୱାରା ପଲ୍ୟୁସନ୍ ବି ହେବନି କି ଏୟାର ପଲ୍ୟୁସନ୍ ବି ହେବନି, ସାଉଣ୍ଡ ପଲ୍ୟୁସନ୍ ହେବନି ଆଉ ଲୋକମାନଙ୍କୁ ସଚେତନତା କରିପାରିବେ। ସେଥିପାଇଁ ସେ ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ ବାହାରିଛନ୍ତି। ପାଖାପାଖି 4700 କିଲୋମିଟର ସେ ବର୍ତ୍ତମାନ ଜର୍ଣ୍ଣି କରିସାରିଲେଣି ଏ 2 ମାସ ଭିତରେ। ଆଉ ଆଗାମୀ ସେ ଲକ୍ଷ୍ୟ ରଖୁଛନ୍ତି ଯେ ଶ୍ରୀଲଙ୍କା, ତାମିଲନାଡ଼ୁ ଯିବା ପାଇଁ। ତାମିଲନାଡ଼ୁ, ତାପରେ ଶ୍ରୀଲଙ୍କା ଯାଇ ପୁଣି ଆସିକି ପୁଣି ଅନ୍ୟ ଅନ୍ୟ କଣ୍ଟ୍ରି ମାନେ ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି। ଲୋକମାନଙ୍କୁ ସଚେତନ କରିବା ବହୁତ ସୁନ୍ଦର ବାର୍ତ୍ତାଟି ସେ ଦେଉଛନ୍ତି।
ସତ କହିବାକୁ ଗଲେ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯାହା ଅସମ୍ଭବ। ସବୁ ଅସମ୍ଭବକୁ ସମ୍ଭବ କରିବାର ଦକ୍ଷତା କେବଳ ଏଇ ମଣିଷ ପାଖରେ ହିଁ ଅଛି। ତେବେ ଯେଉଁ ଲକ୍ଷ୍ୟ ନେଇ ପ୍ରଶନ୍ନଜିତ୍ ଏହି ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି, ତାହା କେତେ ଦୂର ସଫଳ ହେବ ତାହା ସମୟ ହିଁ କହିବ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।